You.
ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ବଡ଼ ଖବର। କୋଭିଡ ମହାମାରୀ କାରଣରୁ ପିଲା 2 ବର୍ଷ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ତେଣୁ ଗ୍ରୀଷ୍ମ ଛୁଟିକୁ କମ୍ କରି ଶିକ୍ଷାବର୍ଷ ଆରମ୍ଭରୁ ପୁରୁଣା ପାଠ ପଢ଼ାଇବାକୁ ହୋଇଥିଲା ନିଷ୍ପତ୍ତି। ଏଥିପାଇଁ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭରି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଥିଲେ। ତେବେ ବ୍ରିଜ୍ କୋର୍ସ ମାଧ୍ୟମରେ ପୂର୍ବ ବର୍ଷର ପାଠ ପଢ଼ାଇବାକୁ ସ୍ଥିର ହୋଇଥିଲା। ହେଲେ କ'ଣ ହେଉଛି, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ବ୍ୟବସ୍ଥା କେବଳ ଲୋକ ଦେଖାଣିଆ ନା ଏହା ପଛରେ ଆନ୍ତରିକତା ରହିଛି, ତାହାକୁ ନେଇ ଉଠିଛି ପ୍ରଶ୍ନ। କାରଣ ପୂର୍ବ ଘୋଷଣା ମୁତାବକ ପୁଣି ସ୍କୁଲ ତ ଖୋଲିଛି, ସକାଳ 6ଟାରୁ 9ଟା ଯାଏ କ୍ଲାସ୍ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ତେବେ ଏଯାଏ ବ୍ରିଜ୍ କୋର୍ସ ବହି ପିଲାଙ୍କୁ ମିଳିନାହିଁ। ସେହିପରି ଘରୋଇ ସଂସ୍ଥା ଦ୍ୱାରା ପିଲାଙ୍କୁ ପଢ଼ାଯିବ ବୋଲି ପୂର୍ବରୁ ବିଭାଗ କହିଥିଲେ ମଧ୍ୟ ଏଯାଏ ଥାର୍ଡ଼ ପାର୍ଟି ସଂସ୍ଥା ଚୟନ କରାଯାଇ ନାହିଁ। ତେବେ ଲର୍ଣ୍ଣିଂ ରିକଭରି ପ୍ଲାନ୍ରେ କେଉଁ ବହିରୁ କେତେ କୋର୍ସ ପଢ଼ାଯିବ, 2 ଦିନ ତଳେ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତାଲିକା ଦେଇଛି ଓଡ଼ିଶା। ମହାମାରୀ ପାଇଁ ଗତବର୍ଷ ଆରମ୍ଭ ହୋଇଥିବା ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ଅନ୍ତର୍ଗତ ପଢ଼ାଇବାକୁ କୁହାଯାଇଛି। ତେବେ ସ୍କୁଲ ଖୋଲିବା ପରେ ସେହି ପୁରୁଣା ବହି ପାଠ ପଢ଼ାଯାଇଛି। ତେବେ ପିଲାଙ୍କ ପାଠପଢ଼ାରେ ସରକାରଙ୍କ ଖାମଖିଆଲି ନୀତିକୁ ନେଇ ଅଭିଭାବକ ମହଲରେ ତେଜୁଛି ଅସନ୍ତୋଷ। ତେବେ ସ୍ୱତନ୍ତ୍ର ପୁସ୍ତକ କାହିଁକି ପ୍ରସ୍ତୁତ ହୋଇପାରିଲାନି ବୋଲି ଜାଣିବାକୁ ଚାହିଁଛନ୍ତି ଅଭିଭାବକ। ଗତକାଲି ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ କହିଥିଲେ ଯେ ପିଲାଙ୍କ ପାଇଁ ହିଟ୍ ୱେଭ୍ ରିସ୍କ ନାହିଁ। ତେବେ ଯାହାକୁ ଅଭିଭାବକ ସଂଘ ନାପସନ୍ଦ କରିଛନ୍ତି। ଯଦି ପିଲାଙ୍କୁ ହିଟ୍ ୱେଭ୍ ରିସ୍କ ନାହିଁ, ତେବେ ସ୍ୱାଭାବିକ କ୍ଲାସ୍ ହେଉ ବୋଲି ସଂଘ ମଧ୍ୟ ଯୁକ୍ତି ରଖିଛି। ତେଣେ କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟଗୁଡ଼ିକ ମେ ମାସରେ ଗ୍ରୀଷ୍ମ ଛୁଟି ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ଜୁନ୍ 6ରୁ 16 ଯାଏ ଖରା ଛୁଟି ଘୋଷଣା କରିଛନ୍ତି। ଏହା ସତ୍ତ୍ୱେ ଦୂରଦର୍ଶିତା ଅଭାବ କାରଣରୁ ଗ୍ରୀଷ୍ମ ଛୁଟି ସମୟ ପରିବର୍ତ୍ତନ କରିଥିଲେ ମଧ୍ୟ ପାଠପଢ଼ା ହୋଇପାରିବା ନେଇ ସନ୍ଦେହ ଦେଖାଦେଇଛି। ଏପଟେ ଖରା ଛୁଟିକୁ ନେଇ ବିଭିନ୍ନ ମହଲରୁ ପ୍ରତିବାଦ ପରେ ସରକାର ଜୁନ୍ ବଦଳରେ ମେ 17ରୁ 31 ଯାଏ ଗ୍ରୀଷ୍ମ ଛୁଟି ଘୋଷଣା କରିପାରନ୍ତି।